ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। କଏଦୀ ଚମ୍ପଟ ଘଟଣାରେ ସେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ତାହା ଆମେ ଆପଣଙ୍କୁ ଜଣାଇ ଦେଉଛୁ। ଜେଲ୍ ଓ ପୋଲିସ ବିଭାଗ ଯାହା ପଦକ୍ଷେପ ନେବା କଥା ନେଇଛନ୍ତି, ଏକଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି। ଖୁବ୍ ଶୀଘ୍ର ଧରାପଡ଼ିବେ ଦୁଇ ଅଭିଯୁକ୍ତ, ଯେଉଁମାନେ ଚମ୍ପଟ ମାରିଛନ୍ତି ଚୌଦ୍ୱାର ଜେଲରୁ, ସେମାନେ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଆଇନ ମନ୍ତ୍ରୀ କହୁଛନ୍ତି। ଘଟଣାରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏବେ ଆମେ ଆପଣଙ୍କୁ ଯାହା ଖବର ଦେଖାଉଥିଲୁ, ୱାର୍ଡର ଏବଂ ଚିଫ୍ ୱାର୍ଡର ଯେଉଁମାନେ ସମ୍ପୃକ୍ତ ଚୌଦ୍ୱାର ଜେଲର ଦାୟିତ୍ୱରେ ସେଦିନ ରହିଥିଲେ, ସେମାନଙ୍କୁ ନିଲମ୍ବିତ କରାଯାଇଛି ଏବଂ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଜେଲ୍ ଡିଆଇଜି ଅନୁସୂୟା ଜେନା ତଦନ୍ତ ଦାୟିତ୍ୱ ନେଇଛନ୍ତି। ସେମାନେ କିଏ ସେ ବାବଦରେ ତନାଘନା କରାଯାଉଛି। ଖୁବ୍ ଶୀଘ୍ର ସେମାନେ ବି ଧରାପଡ଼ିବେ ଏବଂ ଯେଉଁ ଦୁଇ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି ସେମାନଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ, ଏକଥା ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ କହୁଛନ୍ତି। ଜେଲ୍ ଓ ପୋଲିସ ବିଭାଗ ଯାହା ପଦକ୍ଷେପ ନେବା କଥା ନେଇଛନ୍ତି, ଏକଥା ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।